ଯଦି ଆମେ ଜାଣିଲେ ତାଙ୍କ ପେଟ ଭିତରେ ଗୋଟେ ଝିଅଟେ ଅଛି, ତାକୁ ଆମେ ଗୁଣି ମନ୍ତ୍ରରେ ଶିଖ ଶିଖ କରିକି ପୁଅ କରିଦେବାନି? ଆଉ ମୁଁ କେତେ ଆଗରୁ ଏମିତି କରିଛି ନା। ଆଉ ତମକୁ ଶୁକ୍ରବାର ଦିନ ଶୁକ୍ର ସାହୁକୁ ଟିକେ ଶୁକ୍ରାଣୁ ଦାନ କରିବାକୁ ପଡିବ।
ମୁଁ ଦେଲେ ଚଳିବ?
ହୁଁ, ଶିଖ ଶିଖ ଭୁଲ ହବ। ଆଉ ବୋହୁମା, ତମେ ଆମିଷ ଠାରୁ 5 କିଲୋମିଟର ଦୂରରେ ରହିବ, ତାହେଲେ ଯାଇକି ପୁଅ ହବ। ତମକୁ ନଡିଆ ଗଛରେ ଫଡିଆ ଘଷିବାକୁ ପଡିବ 15 ଥର।
1, 2, 3, 4, 5, 6,
7, 8, 9, 10, ପୁଅ ହବ ହେଲେ ବୋଲ, 11, 12,
13, 14,
15।
ବାପା, ତମେ?
ଆଗ ପଛ ପୁରା ଅନ୍ଧାର, ପୁଅ ହବ ଏଥର।
ଓ ବାପା, ପୁଅ ହବ, ପୁଅ ହବ, ହବ ବାପା, ହବ ବାପା। ଏ ବଡ ପଇଡ଼ ବଂଶକୁ ପୁଅ ଆସିବ। ଏ ବୋଉଲ, ଏ ବୋଉଲ।
ଇଏ କ'ଣ କହୁଥିଲି କି, ଶୁଭୁଛି? ସେ ଧଡ଼ିଆ ସାହୁ କଥା, ତାଙ୍କର ସେପଟେ ଚିକେନ କଷଉଛନ୍ତି। ଆମ ଘରେ କେତେ ଦିନ ହେଲାଣି ଚିକେନ ପଶୁନି। ତମେ ଟିକେ ଚିକେନ ଆଣିଲେ ହୁଅନ୍ତାନି? କ'ଣ ଖାଲି ହୁଁ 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 ହଉଛ? ବୋପା ଅଜା କଥାରେ ଖାଲି ପଡ଼ିକି ଘୁଁ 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 ହବେ, ଆଉ କ'ଣ ଶିଖିତ କି?
ରାତି ଅଧରେ ସେ ଗୁଣିଆ ବା ମନା କରୁଛି ଚିକେନ ଖାଇବାକୁ।
ଏତେ କରିବନି।
ବାପା ଚାହିଁଲେ କ'ଣ ହବ ଜାଣିଛ ତ?
ବାପାଙ୍କ କଥା ଛାଡ଼।
ନା, ନା, ମୁଁ ଆଣିପାରିବିନି।
କଥା ଶୁଣିବନି ତ?
ମୁଁ ଆଣିପାରିବିନି। ନା, ଶୁଣିବିନି।
ଶୁଣିବନି ତ? କଣଟା ମୋ ପାଇଁ କତେଇଛ? ଖାଲି ବୋପା ଅଜାଙ୍କ କଥାରେ ପଡ଼ିକି ଖାଲି କଣ କଣ ହବ?
ଚିକେନ କୋଉଠି କରିବା, କୋଉଠି କରିବା?
ଆରେ, ସେ ଘର କବାଟ ମୁଁ ଦେଇଦେବି ଚୁପକିନା। ଆମେ ଏଇଠି ପ୍ରେସର ଆଣିକି ଇଣ୍ଡକ୍ସନ ଚଲିଦେବା। ଚିକେନ ଏତିକି ମୋ ପାଇଁ କରିବନି?
ସେ ଗୁଣିଆ ମନା କରୁଛି, ବାପା ଯଦି ଜାଣିବେ।
ଗୁଣିଆ ତ ମୁଁ ଖାଲି କଣ କି ମୋ ପାଟିରୁ ବାହାରୁଥିଲା ଟିକେ।
ରୁହ, ମୁଁ ଆଣୁଛି।
ରାତି 10ଟା ହେଲାଣି ଆସିକିରି ସମସ୍ତେ ଘରେ ଶୋଇଲେ, ତକିଆଟା ଖାଇ, ତକିଆ, ତକିଆ ଖାଇ। ଚିକେନ ବାସ୍ନା, ଏ ଘର ଭିତରେ ଚିକେନ ବାସ୍ନା ଆସୁଛି। ୟା ଗୁଣିଆ ମନା କରୁଛି ଚିକେନ ଖାଇବା ପାଇଁ, କଣ ଚିକେନ ଖାଇଦେଲା କି? ଧୂମ, ଧୂମ, ଧୂମକେତୁ। ଚିକେନ ବାସ୍ନା କଣ ହଉଛି?
ବାପା, ନାଇଁ, ସେ ଧଡ଼ିଆ ଘର।
ଧଡ଼ିଆ ଘର? ଧଡ଼ିଆ ଘର ତ ବାସ୍ନା ହଉଛି, ତୁ କାହିଁକି ହୁଇସିଲ ମାରୁଛୁ?
ବାପା, ସେ ଗୁଣିଆ କହିଥିଲା ହୁଇସିଲ ମାରିଲେ ପୁଅ ହବ।
ଗୁଣିଆ କହିଥିଲା ହୁଇସିଲ ମାରିଲେ ପୁଅ ହବ? ପୁଅ ହବ। ମାର।
ଫାଇନାଲି ଆଜି ମୋ ସ୍ତ୍ରୀର ଡେଲିଭରି।
ମାଲୋ ତାଟିଆ କାମୁଡ଼ି ମା, ମୋର ନାତିଟିଏ ହଉଲୋ ମା। ଦିଟା ସିଲ୍ ତାଟିଆ ପଠେଇବି, ଏ ମୁଣ୍ଡ ସେ ମୁଣ୍ଡ କାମୁଡ଼ିକି ବୁଲୁଥିବୁ ଲୋ ମା। ଏ ବଡ଼ ପଇଡ଼ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେ ଲୋ ମା, ଉତ୍ତରାଧିକାରୀ ଦେ। ମୋ ଆତ୍ମା କାନ୍ଦୁଛି ଲୋ, ମୋ ଆତ୍ମା କାନ୍ଦୁଛି।
ତମେ ଯାଉନ।
କଂଗ୍ରାଚୁଲେସନ୍, ଆପଣଙ୍କର ଝିଅଟେ ହେଇଛି।
100 ଟଙ୍କାର ମିଠା ଆଣିବି। ମିଠା ଖାଇ। ଧୂମାକାନ୍ତ, ଇଏ ପଇଡ଼ ବଂଶରେ ଝିଅ ଶୋଭା ପାଉନି। ଯା, ତାକୁ ସବୁଦିନ ପାଇଁ ଶୁଆଇ ଦେ। ଆବେ, ଝିଅକୁ ଶୁଆଇବାକୁ କହିଥିଲି, ମତେ ଗୁରୁଣ୍ଡିଆ ପାଇଁ ନୁହଁ।
ପୁଣି ଆଉ ଥରେ ଖୁସି ଖବର, ପୁଅ ପାଇଁ ମୋ ଚେଷ୍ଟା ଆଉ ମୋ ସ୍ତ୍ରୀର ପ୍ରଚେଷ୍ଟା ଜାରି ରହିଛି।
ଖୁସି ଖବର, ଆପଣଙ୍କର ପୁଣି ଆଉଥରେ ଝିଅଟେ ହେଇଛି, ମିଠା ଦେବେ।
ମା, ସେଇ ଦୋକାନରେ 50 ଟଙ୍କାର ମିଠା ଆଣିବି।
ଧୂମାକାନ୍ତ, ତତେ ବାରମ୍ବାର କହିଛି, ଏ ପଇଡ଼ ବଂଶରେ ପଇଡ଼ ଦରକାର, ଝିଅ ଦରକାର ନାହିଁ। ତୁ ଶଳାଟି ବାରମ୍ବାର ଏ ବଂଶରେ ଝିଅ ଜନ୍ମ କରି ଚାଲିଛୁ। ଯା, ଆରେ ସବୁଦିନ ପାଇଁ ସେ ଝିଅକୁ ମାଟି ତଳେ ପୋତି ତା ସମାଧିରେ ମାଟି ପିନ୍ଧେଇ ଦେ। ତତେ କହିଥିଲି ମାଟି ପିନ୍ଧିବା ପାଇଁ, ଗାଲ ପିନ୍ଧିବା ପାଇଁ ନୁହେଁ।
ଏଥର ପୁଣି ଖୁସି ଖବର, ମୋ ବୋଉକୁ କିଏ କହିଛି ହସ୍ପିଟାଲରେ ଆଡଭାନ୍ସ 16 ପାଲା କଲେ ପୁଅ ହବ।
ଝିଅ ଜନମ ପର ଘର କୁଲ, ପୁଅ ଜନମ ନିଜ ଘର କୁଲ।
ବୋଉ, ବୋଉ, ଆରେ ହସ୍ପିଟାଲରେ କିଏ ପାଲା କରେ? ହସ୍ପିଟାଲରେ କାଇଁ ପାଲା କରୁଛୁ?
କଣଟା ଏମିତି ହଉଛି କହିଲୁ? ନାତିଟା ତ ମତେ ଦେଇପାରିଲୁନି। ମୋ ହାତ ବାକା ତୁ ଚାଲିଛୁ, ନାତିଟି ପାଇଁ ମୋ ହାତ ବାକା ତୁ ଛିଡ଼ା ଚୁପଚାପ ମାରି ସେଇଠି। ଝିଅଟିଏ ହେଲେ ମୋର ଇଜ୍ଜତ ଯିବ, ଏ ଝିଅଟିଏ ହେଲେ ପୁଣି ପାର୍ଲର ଯିବ, ଏ ଝିଅଟିଏ ହେଲେ ପୁଣି କିସୁ ଖାଇବ, ଏ ଝିଅଟିଏ।
ଆରେ ଏଇଟା ହସ୍ପିଟାଲ ଧର୍ମଶାଳା କିଛି ବୁଝିପାରୁନି। ଆରେ ପେସେଣ୍ଟ ମାନେ ସବୁ ଡିଷ୍ଟର୍ବ ହଉଛନ୍ତି।
ହଉ ଆଜ୍ଞା, ଯାଆନ୍ତୁ।
ପଇସା ସରିବ,
ପଇସା ସରିବ,
ପଇସା ସରିବ,
ପଇସା ସରିବ, ପଇସା ସରିବ।
ଖୁସି ଖବର, ଆପଣଙ୍କର ଝିଅଟେ ହେଇଛି।
ଖୁସି ଖବର, ତିନିଟା ଝିଅ ପରେ କୁଆଡେ ପୁଅ ହବ, ଗୁଣିଆ କହିଛି।
ମୁଁ ଉମାକାନ୍ତ ବଡ଼ ପଇଡ଼